ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ସାଧାରଣ ଜ୍ଞାନ ଜିକେ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍, ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ଏହାର ଆନ୍ସର୍ ବଳରାମ ଦାସ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ସାରଳା ଦାସ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଏଇଟା ହେଉଛି ଓଡ଼ିଆ ଭାଗବତ, କିଏ ରଚନା କରିଥିଲେ ନା ଜଗନ୍ନାଥ ଦାସ। ଶ୍ରୀ ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଏହାର ଆନ୍ସର୍ ଜାଣିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜୟଦେବ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ବୈଦେହୀଶୀ ବିଳାସ କିଏ ରଚନା କରିଥିଲେ? ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯିବା ପରବର୍ତ୍ତୀ କୋଶ୍ଚିନ୍। ସମାଜର ପ୍ରତିଷ୍ଠାତା କିଏ? ଆମେ ଯେଉଁ ନ୍ୟୁଜ୍ ପେପର ପଢ଼ୁଛେ ସମାଜ, ତାର ପ୍ରତିଷ୍ଠାତା କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। କେଉଁ ନଦୀ ଗୁଡ଼ିକ ମହାନଦୀର ଶାଖା ନଦୀ ଅଟନ୍ତି? କାଠଯୋଡ଼ି, କୁଆଖାଇ, ଦୟା, ଭାର୍ଗବୀ, ଦେବୀ ଆଉ ବିରୂପା। ମହାନଦୀର କେଉଁ ସ୍ଥାନରେ ଜଳଭଣ୍ଡାର ନିର୍ମିତ ହୋଇଛି? ଏହାର ଆନ୍ସର୍ ହେଉଛି ହୀରାକୁଦ ଠାରେ। ସାତକୋଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ସାତକୋଶିଆ ଗଣ୍ଡ ମହାନଦୀଠାରେ ଅବସ୍ଥିତ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ଓଡ଼ିଶାର କେଉଁ ନଦୀ ବାହାରିଛି? ଏହାର ଆନ୍ସର୍ ହେଉଛି ମହାନଦୀ। ଏହା ଥିଲା ଆମର ଓଡ଼ିଶା ଜିକେର କିଛି କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.